ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମା ମୁରାରୀ ସ୍ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ବୈଶାଖ 9 ଦିନ, ମେଷ 16 ଦିନ, ଶନିବାର, ନବମୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର, ଇଂରାଜୀ ଅପ୍ରେଲ ମାସ 29 ତାରିଖ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଶ୍ରୋତାବନ୍ଧୁ, ବର୍ତ୍ତମାନ ଶୁଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ଶୁଭାଶୁଭ ବିଷୟରେ।
ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ହୋଇଥିବା ବ୍ୟକ୍ତି ବିଶେଷ କର୍ମରେ ସିଦ୍ଧି ଲାଭ, ସୁଫଳ ମିଳିବା ଦେଖାଯାଏ। ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଗଣେଶାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ମେଷ ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜିର ଦିନଟିରେ ଧନପ୍ରାପ୍ତି, ସୁଖ ସୌଭାଗ୍ୟ ସହ ଶତ୍ରୁ ନାଶ ଓ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ଆପଣମାନେ ଓଁ ସନ୍ତୋଷୀ ଦେବ୍ୟೈ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପାଇବେ। ବର୍ତ୍ତମାନ ଜାଣିଲେ ବୃଷ ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ଆଜିର ଦିନଟିରେ ମିଥୁନ ରାଶି ଜାତ ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ କରିବା ସହ କର୍ମ ସିଦ୍ଧି, ସ୍ତ୍ରୀ ଜୟାଦି ସୁଖ ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚୟ ସୁଫଳ ମିଳିବ। ବର୍ତ୍ତମାନ ଶୁଣିଲେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ଶୁଭାଶୁଭ ବିଷୟରେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆପଣମାନଙ୍କର ଆଜିର ଦିନଟିରେ ଉତ୍ତମ ଭୋଜନ, ଉତ୍ତମ ଶଯ୍ୟାଦି ସୁଖ ପ୍ରାପ୍ତି ମିଳିବାର ଜଣାଯାଏ। ଆପଣମାନେ ଓଁ ନମଃ ଶିବାୟ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଶୁଣୁଥିଲେ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ। ବର୍ତ୍ତମାନ ଜାଣିବା ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ଶୁଭାଶୁଭ ବିଷୟରେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜିର ଦିନଟିରେ ମାନ ସମ୍ମାନ ପ୍ରାପ୍ତି ସହ ବିଘ୍ନ ଦେଖାଦେବା ଜଣାଯାଏ। ସ୍ତ୍ରୀ ବିରୋଧୀ ମଧ୍ୟ ଦେଖାଯାଏ। ଏଣୁ ଆପଣମାନେ ଓଁ ସୂର୍ଯ୍ୟନାରାୟଣାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚୟ ସୁଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ ସିଂହ ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନଟିରେ ଧନ, ଜନ, ସ୍ତ୍ରୀ ସୁଖ ଲାଭ ପ୍ରାପ୍ତି ଯୋଗ ଦେଖାଯାଏ। ଆପଣମାନେ ଓଁ କୁବେରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ବର୍ତ୍ତମାନ ଜାଣିଲେ କନ୍ୟା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଆଜିର ଦିନଟିରେ ତୁଳା ରାଶି ଜାତ ବ୍ୟକ୍ତିମାନେ କର୍ମରେ ସିଦ୍ଧି ଲାଭ କରିବା ସହ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବାର ଦେଖାଯାଏ। ଆପଣମାନେ ଓଁ ଦକ୍ଷିଣକାଳିକାଇ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ଶୁଣିଲେ ତୁଳା ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଶୁଣିବା ବିଛା ରାଶି ବିଷୟରେ। ବିଛା ରାଶି ଜାତ ବ୍ୟକ୍ତିମାନେ ଏହି ଦିନଟିରେ ଆପଣମାନଙ୍କର ବନ୍ଧନ ଭୟ, ଉଦ୍ବେଗ, ରୋଗାଦି ଜାତ ହେବାର ଦେଖାଯାଏ। ଏଣୁ ଆପଣମାନେ ଓଁ ମା ମଙ୍ଗଳାଇ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଜାଣିଲେ ବିଛା ରାଶି ବିଷୟରେ। ଏବେ ଆସନ୍ତୁ ଜାଣିବା ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ଆଜିର ଦିନଟିରେ ଧନୁରାଶି ଜାତ ବ୍ୟକ୍ତିମାନେ ମନରେ ଭୟ, କାତରତା, ଆଶଙ୍କା ଭିତରେ ଗତି କରିବ। ଏଣୁ ଆପଣମାନେ ଓଁ ଦତ୍ତାତ୍ରେୟାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ଶୁଣୁଥିଲେ ଧନୁରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ ବିଷୟରେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ଯାନବାହନ ସୁଖ ସହ ଭୋଜନ ସୁଖ ଓ ଧନ ଲାଭ ମିଳିବା ଜଣାଯାଏ। ଏଣୁ ଆପଣମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଏବେ ଜାଣିଲେ ମକର ରାଶି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଧନ ସୁଖ ପ୍ରାପ୍ତି ସହ ଶତ୍ରୁ ରୋଗ କ୍ଷୟ ହେବାର ଦେଖାଯାଏ ଏବଂ ଆପଣମାନେ ସୁଫଳ ପ୍ରାପ୍ତି ପାଇବା ପାଇଁ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ସୁଫଳ ମିଳିବ। ବର୍ତ୍ତମାନ ଜାଣିଲେ କୁମ୍ଭ ରାଶି ବିଷୟରେ। ଆସନ୍ତୁ ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଶୁଭାଶୁଭ। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜିର ଦିନଟିରେ ବ୍ୟାଧି, ଶୋକ, ବାଧା, ବିଘ୍ନ, ଭୟାଦିରେ ଅତିବାହିତ ହେବ। ଏଣୁ ଆପଣମାନେ ଓଁ ଧୂମାବତୀ ଦେବ୍ୟై ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ସୁଫଳତା ମିଳିବ।
ଶ୍ରୋତା ବନ୍ଧୁ, ଆମ୍ଭେମାନେ ଶୁଣୁଥିଲେ ଦୈନିକ ରାଶିଫଳରେ 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରତ୍ୟେକ ଦିନ ଦ୍ୱାଦଶ ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।